କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଗତ କିଛି ଦିନ ହେବ 22 ଟିକିଆ ହାତୀପଲ ଉପଦ୍ରବ ଚଳାଇଥିବା ବେଳେ ଗତ ରାତିରେ ହାତୀ ଘଉଡ଼ାଇବାକୁ ନେଇ ପାଟଣା ବନ ବିଭାଗ କର୍ମଚାରୀ ଓ ମୟୂରଭଞ୍ଜବାସୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ ରାତିରେ ଏହି ହାତୀପଲ ମୟୂରଭଞ୍ଜ ଜିଲ୍ଲା ଆଡ଼କୁ ଯାଉଥିଲେ। ଜିଲ୍ଲା ସୀମାନ୍ତ କୁମଳାବାହାଳି ଓ ନୂଆପଡ଼ା ନିକଟରେ କରଞ୍ଜିଆ ରେଞ୍ଜକୁ ପଶିବା ସମୟରେ କରଞ୍ଜିଆ ରେଞ୍ଜ ଆଡ଼ୁ କରଞ୍ଜିଆ ବନ ବିଭାଗ ଲୋକେ ହାତୀକୁ ଘଉଡ଼ାଇଥିଲେ। ଏପରିକି ଲୋକେ ହାତୀପଲକୁ ନିଆଁହୁଳା ଦେଖାଇଥିଲେ। ଏହାକୁ ପାଟଣା ବନ ବିଭାଗ କର୍ମଚାରୀ ବିରୋଧ କରିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁ ହୁଳାରେ ପାଟଣା ରେଞ୍ଜର 2 ଜଣ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।